ମିଳୁଛି ବିଷ ପନିର, କାରଣ ପନିରରେ ମିଶୁଛି ମଇଦା। କେବଳ ମଇଦା ନୁହେଁ, କ୍ଷୀରକୁ ଗାଢ଼ା କରିବା ଏବଂ ଉତ୍ପାଦନ ଦର ହ୍ରାସ କରାଇବା ଲାଗି ମିଶାଯାଉଛି ପାରସ ପାଉଡର। ଏଭଳି ଅପମିଶ୍ରିତ ପନିର ପାଇଁ ରାଜ୍ୟର ସହରାଞ୍ଚଳଗୁଡ଼ିକ ହେଉଛି ଉପଯୁକ୍ତ ବଜାର। କଟକ ସହରକୁ ବିକ୍ରି ହେବାକୁ ଆସିଥିବା ପ୍ରାୟ 1 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଜବତ ହେବା ପରେ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି। ପ୍ରଥମେ ସନ୍ଦେହ କାରଣରୁ ପନିରକୁ ଜବତ କଲା କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। କେମିକାଲ ଟେଷ୍ଟ ପରେ ବଦଳିଗଲା ପନିରର ରଙ୍ଗ ଏବଂ ସତ ସାମ୍ନାକୁ ଆସିଲା, ଯାହା କେତେ ସାଂଘାତିକ ଶୁଣନ୍ତୁ।
ମାନେ ଯଦି କ୍ଷୀର ଖାଲି ଥାନ୍ତା ତ କେବେ ବ୍ଲାକ୍ ଆସିନଥାନ୍ତା, ହେଲା ତାର ୟେଲୋ କଲର୍ ଆସିବ। ଯେହେତୁ ଏଇଟା ଗୋଟେ ଆସିଲା, ମାନେ ବ୍ଲାକ୍ ହିଁ ଆସିଛି, ପୁରା କ୍ଲିଅର୍ ଜଣାପଡ଼ୁଛି ରାପିଡ଼ ଟେଷ୍ଟରେ ଯେ ଏଇଟା ଆଲର୍ଟେଡ଼ ଅଛି।
ସତ ଏବଂ ଆମେ ସେଥିରେ ବି ଲାବୋରେଟୋରୀକି ପଠାଉଛୁ ଟେଷ୍ଟ କରିବାକୁ। ରିପୋର୍ଟ ଆସିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, ବର୍ତ୍ତମାନ ଆମେ ନଷ୍ଟ କରିଦେବୁ ଏବଂ ସେ ଲୋକ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ମିଲ୍କ ପାଉଡ଼ରଟା ସେଇଟା ବି ଆମେ ଜାଣିପାରୁନୁ ଯେ କେତେ ଦୂର ମାନେ ଭଲ ଜିନିଷ, ସେଇଟା ବି ମିଶୁଛି। କ୍ଷୀର ବହୁତ କମ୍ ପରିମାଣରେ, ସେଥିରେ ମିଲ୍କ ପାଉଡ଼ର ବେଶୀ ଆଉ ମଇଦା ବେଶୀ ମିଶେଇକି ଛେନା କରାହେଉଛି।
କଟକ ଓ ଭୁବନେଶ୍ୱର ପାଇଁ ଯେତିକି ଦୁଗ୍ଧଜାତ ସାମଗ୍ରୀର ଆବଶ୍ୟକତା ରହୁଛି, ତାର ଏକ ସିଂହଭାଗ ଆମଦାନୀ ହେଉଛି ନିଆଳି ଅଞ୍ଚଳରୁ। କଟକ ଲିଙ୍କ ରୋଡ ନିକଟରେ ଜିଲ୍ଲା ଦୁଗ୍ଧ ଚାଷୀ ସଂଘ ଏକ ମଣ୍ଡି ମଧ୍ୟ ସ୍ଥାପନ କରିଛି। କିନ୍ତୁ ଏଠାକୁ ଆସି ବେପାର କରିବା ପରିବର୍ତ୍ତେ କିଛି ଅସାଧୁ ଦୁଗ୍ଧ ଚାଷୀ ଏବଂ ପନିର ବ୍ୟବସାୟୀ ନିଜସ୍ୱ ବ୍ୟବସ୍ଥାରେ ବେପାର କରୁଛନ୍ତି, ଯେଉଁମାନେ ପନିର ଅପମିଶ୍ରଣ ସିଣ୍ଡିକେଟ୍ର ଜଣେ ଜଣେ କାର୍ପଟଦାର, ଯେଉଁମାନଙ୍କୁ ରୋକିବା ଲାଗି ସରକାରୀ କଳ ପାଖରେ ସେଭଳି ସାଧନ ନାହିଁ କହିଲେ ଚଳେ। ତେଣୁ ପାରସ ପାଉଡର ଏବଂ ମଇଦା ମିଶା ପନିର ଏବେ ଯେମିତି ଖାଦ୍ୟ ବଜାରରେ ଛାଇଯିବାକୁ ବସିଛି। ପ୍ରଶ୍ନ ହେଲା, 1 କେଜି ପନିର ପ୍ରସ୍ତୁତ ପାଇଁ ଯେବେ 5 ଲିଟର କ୍ଷୀର ଆବଶ୍ୟକ ହେଉଛି, ସେତେବେଳେ ହୋଲସେଲ ମାର୍କେଟରେ ପନିର କିଲୋ 250 ଟଙ୍କା ହୋଇପାରୁଛି କିପରି? ଯାହାକୁ ନେଇ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛି ରାଜ୍ୟ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦକ ସଂଘ। ସରକାର ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ସଂଘ ଦାବି କରିଛି।
ଆମେ ତ କିଣିକି ଆଣୁଛୁ, ବନାଉଛନ୍ତି ଯିଏ ତିଆରି କରୁଛନ୍ତି ସେମାନେ ମିଶେଇକି ଦେଉଛନ୍ତି।
ତୁମେ କ'ଣ ବ୍ୟବସାୟୀ?
ଆଜ୍ଞା, ଆମେ ତାଙ୍କଠୁ ଆଣିକି ଏଠି ବ୍ୟବସାୟ କରୁଛୁ।
ଜାଣି ବି ପାରୁନ କାହିଁକି?
ଜାଣିଥିଲେ ତ ଆଜି ଏ ଅବସ୍ଥା ଭୋଗିନଥାନ୍ତି ଆଜି।
କେତେ ବର୍ଷ ହେଇଗଲା ଭାଇ ବେପାର?
ବେପାର ହେଇଗଲାଣି 5-7 ବର୍ଷ।
ଦୁଗ୍ଧ ଅପମିଶ୍ରଣକୁ ରୋକିବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରନ୍ତୁ ଏବଂ ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ଏ ଆଖି ଦେଖାଣିଆ ନୁହଁ, ଜଣେ ଅଧେ କାହାକୁ ଧରିନେଲେ, ବୁଲା ବିକା କାହାକୁ ଧରିନେଲେ ଅପମିଶ୍ରଣକାରୀ କିଏ କଲେ ହେବନି। ବ୍ୟାପକ ଭାବରେ ଚଢ଼ଉ କରାଯାଉ ଏବଂ ଯେଉଁମାନେ ଅପମିଶ୍ରଣକାରୀ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ ଏବଂ ଲୋକଙ୍କ ପାଖରେ ଶୁଦ୍ଧ ଗୁଣବତ୍ତାର ଖାଦ୍ୟ ପହଞ୍ଚୁ। ଏ ହେଉଛି ଆମ ସଂଘର ନିବେଦନ।
ଘଟଣା ଆଜି ନୂଆ ନୁହେଁ। ଆମେ ପୁଣି ଥରେ ଟିକେ ସୂଚାଇ ଦେବାକୁ ଚାହୁଁଛୁ ଯେ କିଛି ବର୍ଷ ତଳେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇଥିଲୁ ଯେ ସିନ୍ଥେଟିକ୍ ପନିର ବୋଲି ଗୋଟେ ପନିର ଆସୁଛି, ଯିଏ ୱେଷ୍ଟବେଙ୍ଗଲରୁ ସମ୍ପୂର୍ଣ୍ଣ ଅପମିଶ୍ରିତ କେମିକାଲ ସିଧାସଳଖ ଭାବରେ ମିଶୁଥିବାର ପ୍ରମାଣ ମିଳିଥିଲା। ଆଉ ଆଜି ଯେଉଁ ପ୍ରକାରର ଏ ପନିର ଏଠାରେ ଆସି ପହଞ୍ଚିଛି, ଏଥିରେ ମଇଦା ଅଛି ବୋଲି ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ିଯାଉଛି। ହୁଏତ ଆଗକୁ ଜଣାପଡ଼ିବ ଯେ ୟା ଭିତରେ ଆଉ କ'ଣ କ'ଣ ସବୁ ମିଶି ଏକୁ ଅପମିଶ୍ରଣ କରାଯାଇଛି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।